Reporters Today, Odisha's fastest growing web news channel.
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଦରଦାମ ବୃଦ୍ଧି ନିୟନ୍ତ୍ରଣ, ବେରୋଜଗାରୀ, ଶ୍ରମ ଆଇନ, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ପ୍ରତିବାଦ ସମେତ 12 ଦଫା ଦାବିରେ 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପୁରୀରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ କରାଯାଇଛି। ପୁରୀ ରେଳ ଷ୍ଟେସନରେ ଆନ୍ଦୋଳନକାରୀ ରେଳରୋକ କରିଛନ୍ତି। ଫଳରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଅନ୍ୟପଟେ ଆନ୍ଦୋଳନ ଯୋଗୁଁ ବସ୍ ଚଳାଚଳ ମଧ୍ୟ ପୁରୀରୁ ବନ୍ଦ ରହିଛି।
ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶ ତମାମ ଏହି ବନ୍ଦରେ ସମସ୍ତେ ସାମିଲ ହୋଇଛନ୍ତି। ଆଉ ଏହି ବନ୍ଦକୁ ସମର୍ଥନ କରିବା ପାଇଁ ସମସ୍ତ ବାମପନ୍ଥୀ ଶ୍ରମିକ ସଂଗଠନ ଏମାନେ ଏକଜୁଟ ହୋଇଛନ୍ତି। ଆଉ ସେଥିପାଇଁ ଆମେ ଦାବି କରୁଛୁ, ମୁଖ୍ୟତଃ ଭାବରେ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 21,000 ଟଙ୍କା କରାଯାଉ, ମାସିକ ପେନ୍ସନ୍ 10,000 ଟଙ୍କା କରାଯାଉ। ଏହି ଦାବି ପାଇଁ ଆମେ ଏକଜୁଟ ହୋଇଛୁ ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହି ଦାବି ସଫଳ ହେବ।
ସେହିପରି ସକାଳ 8 ଘଟିକା ଠାରୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ଆସିକା, ଭଞ୍ଜନଗର, କବି ସୂର୍ଯ୍ୟନଗର, ବୁଗୁଡ଼ା, ପୋଲସରା, ସାନଖେମୁଣ୍ଡି ଅଞ୍ଚଳରେ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛନ୍ତି, ଯାହାର ପ୍ରଭାବରେ ସମସ୍ତ ଅଞ୍ଚଳରେ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଗାଡ଼ି ମଧ୍ୟ ଚଳାଚଳ ବନ୍ଦ ରହିଛି। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛି। ଏହାସହ ନବରଙ୍ଗପୁର ସହରର ବିଭିନ୍ନ ଛକମାନଙ୍କରେ ଜିଲ୍ଲା କୃଷକ ସଂଘ, ଶ୍ରମିକ ସଂଘ ଏପରି ବିଭିନ୍ନ ସଂଗଠନମାନେ ରାଜରାସ୍ତାରେ ଓହ୍ଲାଇ ଚକ ଅଖ ବନ୍ଦ କରିବା ସହ ଦୋକାନ ବଜାର ବନ୍ଦ କରିଛନ୍ତି।
ଭାରତବର୍ଷରେ ଶ୍ରମିକମାନଙ୍କର ଯେଉଁ ମୂଳ ସମସ୍ୟା ରହିଛି, ସେହି ସମସ୍ୟାକୁ ବର୍ତ୍ତମାନର କେନ୍ଦ୍ର ସରକାର ମାନିବା ପାଇଁ ପ୍ରସ୍ତୁତ ନୁହେଁ। କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ମାନ୍ନା ନୀତି ଅଛି, ତାର ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ଟ୍ରେଡ୍ ୟୁନିୟନ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସେଇ ଉଦ୍ଦେଶ୍ୟ ନେଇକରି ଆଜି ଅବ୍ୟକ୍ତ କୋରାପୁଟ ଜିଲ୍ଲାରେ ଆମର 14ଟି ଟ୍ରେଡ୍ ୟୁନିୟନ ସଂଗଠନ ଅଛି, ସେ ମାଧ୍ୟମରେ ଆଜି ଭାରତ ବନ୍ଦ କରାଯାଇଛି। ଅକା ଚକା ସବୁ ବନ୍ଦ ହେବ। ଶ୍ରମିକମାନଙ୍କର ଯେଉଁ ଦୈନିକ ମଜୁରୀ ଅଛି, ସେ ମଜୁରୀ 1988 ମସିହାରୁ ସେଟାକୁ ସଂଶୋଧନ କରାଇନାହିଁ। ତାକୁ ସଂଶୋଧନ କରି ଦୈନିକ 700 ଟଙ୍କା ମଜୁରୀ ଦେବା ପାଇଁ ଆମର ଏ ଦାବି ରହିଛି। ତାକୁ ଭାରତ ସରକାର ମାନି ନେଇ ଶ୍ରମିକମାନଙ୍କୁ ନ୍ୟାଯ୍ୟ ଦାବି ଦିଅନ୍ତୁ।
ଭାରତ ବନ୍ଦ ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଏସ୍ଆଇଟିୟୁ ଓ କଂଗ୍ରେସ କର୍ମୀମାନେ ରାୟଗଡ଼ା ସହରର କପିଳାସ ଛକଠାରେ ରାସ୍ତାରୋକ କରିବା ସହିତ ବିକ୍ଷୋଭ କରୁଛନ୍ତି। ରାୟଗଡ଼ା ଦେଇ ଯାଉଥିବା ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି ଏବଂ କିଛି ସମୟ ପାଇଁ ରାୟଗଡ଼ା ରେଳ ଷ୍ଟେସନରେ ମଧ୍ୟ ଟ୍ରେନକୁ ଅଟକାଇଥିଲେ।
ଆଜି ଭାରତ ବନ୍ଦରେ ବିଏମ୍ଏସ୍କୁ ଛାଡ଼ିଲେ ପ୍ରାୟ ସମସ୍ତ ଟ୍ରେଡ୍ ୟୁନିୟନ୍ ଏବଂ ଫେଡେରେସନର ସମର୍ଥନ ରହିଛି। ମିଳିତ ଭାବରେ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜିର ଏଇ ଯେଉଁ ବନ୍ଦ ଡାକରାର ପ୍ରଭାବ ଆମ ରାୟଗଡ଼ା ଜିଲ୍ଲାରେ ପ୍ରାୟ ସମସ୍ତ ଜନସାଧାରଣ ଏବଂ ମଟର ଚାଳକ ସଂଘ ଏବଂ ସମସ୍ତ ସ୍କୁଲ କଲେଜର ତ ସରକାରୀ ସ୍ତରରେ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ସମସ୍ତେ ସହଯୋଗ କରିଛନ୍ତି। ଆମେ ଆଶା କରୁଛୁ ରାୟଗଡ଼ାରେ ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହେବ।
ଏହାର ପ୍ରଭାବ ମଧ୍ୟ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଦେଖିବାକୁ ମିଳିଛି। ଉପଖଣ୍ଡର ସହର ମକଦ୍ଦମା ଉଦଳାରେ ଥିବା ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ଆନ୍ଦୋଳନକାରୀମାନେ ବନ୍ଦ କରିଦେଇଛନ୍ତି। ତାଛଡ଼ା ଯାନବାହନ ଚଳାଚଳ ବନ୍ଦ ଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
12 ଦଫା ଦାବି ପାଇଁ ଆଜି ଆମେ ଭାରତ ବନ୍ଦ ସାରା ବର୍ଷରେ ଡାକରା ଦେଇଛନ୍ତି ଯେ ଆମର 12ଟା ଦାବି ହାସଲ ମାନେ ହେବା ପାଇଁ ଆମର ଯେଉଁ ଠିକା ମଜୁରୀ ଯେଉଁ ଦଉଛନ୍ତି, ଆମର ସରକାରୀ ମାନ୍ୟତା ଆମକୁ ଦିଆଯାଉ। ତାପରେ ଏଇ ଯେଉଁ 1400 ଟଙ୍କା ଚଳିବ ନାହିଁ, ଆମର 21,000 ଟଙ୍କା ଦାବି କରାହେଇଛି। ଆମର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ପାଚିକା ସହାୟିକା ପାଇଁ ସବୁ ଦାବି କରାହେଇଛି ଯେ 21,000 ଟଙ୍କା ଦରମା ଆମକୁ ଦିଆଯାଉ।
ବନ୍ଦକୁ ଖମରା ପାଲହଡ଼ା ଅଞ୍ଚଳର ବାଣିଜ୍ୟିକ ସଂଘ ସହ ଖମରା ଅଞ୍ଚଳର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଦେଇଛନ୍ତି ବୋଲି ସିଆଇଏମ୍ ପାର୍ଟିର ସହ ସମ୍ପାଦକ ଶ୍ରୀଯୁକ୍ତ ଯମେଶ୍ୱର ସାମନ୍ତରାୟ ଏବଂ ପାଲହଡ଼ା ବ୍ଲକ ସିଆଇଏମ୍ ର ମହିଳା ନେତ୍ରୀ ଶ୍ରୀମତୀ ମୀନା ରାଣୀ ପ୍ରଧାନ ଏହାର ନେତୃତ୍ୱ ନେଇଛନ୍ତି। ବିଭିନ୍ନ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଗୋପରୁ ଜୟନ୍ତ କୁମାର ସେଠୀ, ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ର, ନବରଙ୍ଗପୁରରୁ ଟୁକୁନା ଖରା, ରାୟଗଡ଼ାରୁ ମନୋଜ କୁମାର ସାହୁ, ଉଦଳାରୁ ଦୀପକ ମିଶ୍ର, ପାଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।